ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ରିମା, ତମେ ଯାହା କରୁଛ କିଛି ଠିକ୍ କରୁନ। ମୁଁ ଚାହୁଁଛି ଶିଖା ଭାଉଜ ଅଫିସ ନ ଯାଆନ୍ତୁ, ଆଉ ତମେ ତାଙ୍କୁ ଦହି ଖୁଏଇକି ଅଫିସ ପଠଉଛ। ସିଏ ତମର ବେଶୀ ନିଜର ନା ମୁଁ ତମର ବେଶୀ ନିଜର?
କ'ଣ କହିଲ? ତମେ ମୋ ନିଜର? କେବେଠୁ ହେଲ? କେମିତି ହେଲ? ଆମେ ଦି ଜଣ ଗୋଟେ ଛାତ ତଳେ ରହୁଥିଲେ ବି, ଗୋଟେ ରୁମ୍ରେ ରାତି କାଟୁଥିଲେ ବି, ତମେ କେବେ ବି ମୋ ନିଜର ହେଇନ। ଆଜି ଯଦି ଟିକେ ନିଜର ହେଇଛ, ସେଇଟା କେବଳ ଶିଖା ନାନୀଙ୍କ ପାଇଁ। ନାନୀ ଖାଲି ମୋ ଉପରେ ନୁହଁ, ତମ ଉପରେ ବି ବହୁତ ବଡ଼ ଉପକାର କରିଛନ୍ତି। ନହେଲେ ତମେ ଆଜି ଏଠି ନଥାନ୍ତ, ଏବେ ଯାଇ ତମେ ଜେଲରେ ଥାନ୍ତ।
ବାଜେ କଥା ବନ୍ଦ କର। ମୋର ଏବେ ଶ୍ରୁତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଆଉ ସେ ଯଦି ତା ହାତ କାଟିଦେଲା ଏଥିରେ ମୋର କ'ଣ ଭୁଲ? ମୁଁ କ'ଣ ପାଇଁ ଜେଲ୍ ଯିବି?
ତମର ଦୋଷ କ'ଣ? ଶ୍ରୁତି ସାଙ୍ଗେ ତମର ସମ୍ପର୍କ ଅଛି କି ନାହିଁ ସେ କଥା ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୋ ଅସଜଡ଼ା ଜୀବନକୁ ଯଦି କିଏ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି, ସିଏ ହେଉଛନ୍ତି ଶିଖା ନାନୀ। ମୋ ପାଇଁ ବହୁତ କରିଛନ୍ତି ସିଏ, ତେଣୁ ତାଙ୍କୁ ଟିକେ ଖୁସି ଦେବା ପାଇଁ ମୁଁ କିଛି ବି କରିପାରେ। ଆଉ ଗୋଟେ କଥା, ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସବୁଠୁ ଉପରେ, କିନ୍ତୁ ମୋ ପାଇଁ ଶିଖା ନାନୀ ତମଠୁ ବି ଉପରେ।
ମୁଁ ଜାଣିଛି ବାପା, ଆମେ କୌଣସି ଭଲ କାମ କଲାବେଳେ ଲକ୍ଷ୍ୟସ୍ଥଳେ ପହଞ୍ଚିବା ପୂର୍ବରୁ ଆମକୁ ରାସ୍ତାରେ ବହୁତ ବାଧା, ବିଘ୍ନ, ପ୍ରତିବନ୍ଧକର ସାମ୍ନା କରିବାକୁ ହୁଏ। ମୁଁ ବି କରିବି। ହେଲେ ବାପା, ଆପଣଙ୍କର ମୋ ଉପରେ ଥିବା ବିଶ୍ୱାସ ମୋତେ ସବୁ ପ୍ରତିବନ୍ଧକକୁ କାଟି ଆଗକୁ ବଢ଼ିବାକୁ ସାହାଯ୍ୟ କରିବ, ଶକ୍ତି ଦେବ। ମୁଁ ଏଥର ହାରିବିନି ବାପା। ଆପଣ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଭରସାକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି ବାପା, କେବେ ବି ନୁହେଁ।
ପ୍ରିୟା ନାନୀ, ଖେଳିବା?
ନାଇଁ ରେ ଆଦି, ମୋର ଏବେ ଟିକେ କାମ ଅଛି।
ନାଇଁ, ତମେ ଯଦି ମୋ ସହ ନ ଖେଳୁଛ ତାହେଲେ ମୁଁ କାନ୍ଦିବି।
ଓହୋ ଆଦି, ତୁ ବହୁତ ଜିଦ୍ଦି କରୁଛୁ। ଆଚ୍ଛା ହଉ, କ'ଣ ଖେଳିବୁ କହିଲୁ?
ଲୁଚକାଳି। ତମେ ମୋ ଆଖିରେ ପଟି ବାନ୍ଧିବ, ତମେ ଲୁଚିବ, ମୁଁ ଖୋଜିବି।
ଆଚ୍ଛା, ତୁ ମୋତେ ଖୋଜିକି ପାଇବୁ ତ?
ହଁ, ତାପରେ ମୁଁ ଲୁଚିବି, ତମେ ଖୋଜିବ। ନିଅ ବାନ୍ଧ।
ଓକେ, ଚଲ ବୁଲ। ଠିକ୍ ଅଛି, ଖେଳିବି, କିନ୍ତୁ କହିଦଉଛି ନୋ ଚିଟିଂ। ଯଦି ରୁମାଲ ଖୋଲି ଖୋଲି ବେଳେ ବେଳେ ଦେଖିଲୁ ତାହେଲେ ମୁଁ ଖେଳ ଛାଡ଼ି ପଳେଇବି। ଆଉ ଏବେ ମୁଁ ଲୁଚିବି, ତୁ ମୋତେ ଖୋଜିବୁ।
ପ୍ରିୟା ନାନୀ, ପ୍ରିୟା ନାନୀ।
ଆଦି, ମୁଁ ଏଇଠି ଅଛି।
ରହ, ତୋ ପାଖକୁ ଯାଉଛି। ପ୍ରିୟା ନାନୀ, ପ୍ରିୟା ନାନୀ, ପ୍ରିୟା ନାନୀ, ପ୍ରିୟା ନାନୀ।
ଆଦି, ମୁଁ ଏଇଠି।
ପ୍ରିୟା ନାନୀ।
ହଁ ନିଶା, କହ। ଆଚ୍ଛା, କାଲି କିଟି ପାର୍ଟି ରଖିଛୁ ତ? ଠିକ୍ ଅଛି। ତୁ ଜାଣିନୁ ମୁଁ ଟାଇମିଂରେ କେତେ ପକ୍କା। ଜମା ବ୍ୟସ୍ତ ନା, ମୁଁ ଠିକ୍ ଟାଇମ୍ରେ ଯାଇକି ତୋ ପାଖରେ ପହଞ୍ଚିଯିବି, ବୁଝିଲୁ?
ପ୍ରିୟା ନାନୀ, ପ୍ରିୟା ନାନୀ, ଧରିଦେଲି ପ୍ରିୟା ନାନୀ, ମୁଁ ଧରିଦେଲି।
ଜମା ଛୋଡ଼ ବଦମାସ ଛୁଆ।
ଆଦି, କ'ଣ ହେଲା? ନା ବାବା, କାନ୍ନେ କାନ୍ନା, ଉଠ। ଭାଉଜ, ତମେ ଆଦିକୁ କାହିଁକି ମାରିଲ?
କ'ଣ ହେଲା? କ'ଣ ହେଲା ସେଠୁ? ମୋର ଇଚ୍ଛା ହେଉଛି ତା ଗାଲକୁ ଆଉ ଦୁଇଟା ଚଟକଣି ଦେବା ପାଇଁ।
ଆଦି, ଆଦି କ'ଣ ଭୁଲ କରିଥିଲା? ଏତିକି ଛୋଟ ପିଲାଟାକୁ ମାରିବା ପାଇଁ ତମକୁ ଟିକେ ହେଲେ ବି ଖରାପ ଲାଗୁନି?
ଶୁଣ, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ତମେ କିଏ ମୋତେ ପଚାରିବା ପାଇଁ? ତମ ପାଇଁ ବହୁତ ଭଲ ହବ ତମେ ମୋ ସାଙ୍ଗରେ ଯୁକ୍ତି ବନ୍ଦ କର।
କାହିଁକି ବନ୍ଦ କରିବି? ବୟସ ଆଉ ସମ୍ମାନରେ ତମେ ମୋଠୁ ବଡ଼ ହେଇପାର, ହେଲେ ବୁଦ୍ଧି ଆଉ ବିବେକରେ ତମେ ବହୁତ ଛୋଟ। ବଡ଼ ଭାଉଜଙ୍କ କଥା ମାନି ମୁଁ ତମକୁ କିଛି ବି କହୁନଥିଲି, ହେଲେ ବିନା ଦୋଷରେ ତମେ କେବେ ବି ଆଦି ଉପରକୁ ହାତ ଉଠାଅ, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
ପ୍ରିୟା,
କ'ଣ ହେଇଛି ପ୍ରିୟା? ଏଠି ଏତେ ପାଟିତୁଣ୍ଡ କାହିଁକି ଚାଲିଛି?
ବାପା, ବାପା, ଆଦି ଆଉ ମୁଁ ଲୁଚକାଳି ଖେଳୁଥିଲୁ। ଆଦି ମତେ ଖୋଜି ଖୋଜି ଭୁଲରେ ଭାଉଜଙ୍କୁ ଧରି ପକେଇଲା। ହେଲେ ଭାଉଜ ତାକୁ ଏତେ ଜୋରରେ ଠେଲିଦେଲେ ସେ ତଳେ ପଡ଼ିଗଲା। ଯଦି ଆଦିର ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା? ଛୋଟ ପିଲାଟା ସେ, ତା ଉପରେ ଏତେ କ'ଣ ରାଗ? ବିଚାରା ଆଦି ଖୁସିରେ ମୋ ସହିତ ଖେଳୁଥିଲା, କାନ୍ଦି କାନ୍ଦି ଉପରକୁ ପଳେଇଲା।
ସ୍ମିତା, ତମେ ମୋ ନାତି ଉପରକୁ ହାତ ଉଠେଇବାକୁ ସାହସ କେମିତି କଲ? ଆଁ, ତମେ କ'ଣ ଭାବିଲ, ତା ମା ଘରେ ନାହିଁ ବୋଲି ତାର ଏଠି ଆଉ କେହି ନାହାନ୍ତି?
ବାପା ନାଇଁ, ମୁଁ ତାକୁ ଠେଲିନି, ମୁଁ ଜଷ୍ଟ ଏମିତି ତାକୁ ସାଇଡ୍ କରିଦେଉଥିଲି। ପ୍ରିୟା ମୋ ନାଁରେ ମିଛ କହୁଛନ୍ତି।
ଭାଉଜ, ତମେ ମୋ ଆଖି ସାମ୍ନାରେ ଆଦିକୁ ଧକ୍କା ମାରିଲ, ତମେ ଏତେ ବଡ଼ ମିଛ କେମିତି କହିପାରୁଛ?
ମୁଁ ମିଛ କଥା କହୁନି, ବରଂ ତମେ ତମ ଶିଖା ଭାଉଜ ସାଙ୍ଗରେ ମିଶି ମୋତେ ମିଛେଇ କରିବାକୁ ଚେଷ୍ଟା କରୁଛ। ତା ଛଡ଼ା ବାପା, ଆପଣଙ୍କର ଯଦି ଆଦି ପାଇଁ ଏତେ ଚିନ୍ତା, ତାହେଲେ ତା ମାଆକୁ ଅଫିସ୍ କାହିଁ ପଠେଇଲେ? ବାପା, ଆଦି କଥା ବୁଝିବା ପାଇଁ ଏଇଠି କେହି ପୋଇଲି ଆଉ ଚାକରାଣୀ ନାହାନ୍ତି। ଆଉ ଗୋଟେ ମା ଛଡ଼ା ଛୁଆର କଥା କେହି ବି ଭଲ ଭାବରେ ବୁଝିପାରନ୍ତିନି। ହଁ, ଆଉ ଗୋଟେ କଥା ବାପା, ଆପଣ ତା ମାଆକୁ କହିଦିଅନ୍ତୁ କାଲିଠୁ ସେ ଅଫିସ୍ ନ ଯାଇକି ଘରେ ରହୁ ଆଉ ତା ଛୁଆର କେୟାର ନଉ।
ଚମ୍ପା, ଚମ୍ପା,
ଯାଉଛି ବୋଉମା।
ପାଣି ଗ୍ଲାସଟା ଆଣିଲ।
ଶିଖା ବୋଉମା, ଆଜି ବୋଧେ ଅଫିସରେ ବହୁତ କାମ ଥିଲା, ଆପଣ ପୁରା ଥକି ଯାଇଛନ୍ତି।
କାମ ତ କରିବାକୁ ପଡ଼ିବ ଚମ୍ପା, ତମେ ବି ତ ଏ ଘରେ କେତେ କାମ କରୁଛ। ହଉ ନିଅ, ଯାଅ।
ଶିଖା,
ଆଜ୍ଞା ବାପା,
କେତେବେଳେ ଫେରିଲ ମା?
ଏଇ ସାଙ୍ଗେ ସାଙ୍ଗେ।
ଆଜି ଅଫିସରେ ଦିନଟା କେମିତି କଟିଲା? କିଛି ଅସୁବିଧା ହେଇନି ତ?
ନାଇଁ ବାପା, ସେମିତି କିଛି ହେଇନି।
ମୋତେ କାହିଁକି ଲୁଚଉଛ କହିଲ? ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ଆଜି ଲେବରର ମାନେ ତମକୁ ବିରୋଧ କଲେ, ତମକୁ ଅଫିସ ଭିତରକୁ ଯିବାକୁ ଦେଲେନି। ବହୁତ କଷ୍ଟରେ ତମେ ସେମାନଙ୍କୁ ବୁଝେଇଲ ଆଉ ଅଫିସ ଭିତରକୁ ଗଲ। ଶିଖା, ମୋତେ ଫୋନ୍ କରି ଜଣାଇଥିଲେ ମୁଁ ବି ତ ଯାଇପାରିଥାନ୍ତି ସେମାନଙ୍କୁ ବୁଝେଇବାକୁ।
ବାପା, ଆପଣ ଏ ଦାୟିତ୍ୱ ମୋତେ ଦେଇଛନ୍ତି, ଆଉ ମୁଁ ଯଦି କଠିନ ପରିସ୍ଥିତିର ସାମ୍ନା ନ କରିବି, ଆଗକୁ ଆସୁଥିବା ସମସ୍ୟାର ସମାଧାନ ନ କରିବି, ତାହେଲେ ମୁଁ ଶିଖିବି କେମିତି? ଆହୁରି ବଡ଼ ବଡ଼ ପରିସ୍ଥିତିକୁ ସାମ୍ନା କରିବାକୁ ନିଜକୁ ପ୍ରସ୍ତୁତ କରିବି କେମିତି?
ସାବାସ ସାବାସ ଶିଖା, ମୁଁ ତମଠୁ ଠିକ୍ ଏଇ ଉତ୍ତର ଆଶା କରୁଥିଲି। ଏବେ ମୁଁ ପୁରା ସିଓର, ତମକୁ ପୁଣି ଥରେ ଅଫିସ ପଠେଇବାର ନିଷ୍ପତ୍ତି ନେଇ ମୁଁ କିଛି ବି ଭୁଲ କରିନି।
ମାମା, ମାମା, ମାମା।
ମୋ ଧନ, କ'ଣ ହେଲା?
ମାମା, ଆଜି ମୋତେ ସ୍ମିତା ଖୁଡ଼ି ମାରିଲେ, ଆଜି ଠେଲିଦେଲେ, ମୁଁ ତଳେ ପଡ଼ିଗଲି।
ଭାଉଜ, ଆଜି ଆଦି ଆଉ ମୁଁ ଲୁଚକାଳି ଖେଳୁଥିଲୁ। ଆଦି ମୋତେ ଖୋଜୁ ଖୋଜୁ ସ୍ମିତା ଭାଉଜଙ୍କୁ ଧରି ପକେଇଲା, ଆଉ ସ୍ମିତା ଭାଉଜ। ମୋତେ କ୍ଷମା କରିଦିଅ ଭାଉଜ, ମୁଁ କିଛି କରିପାରିଲିନି। I'm sorry.
Priya, ତମେ ତ କିଛି କରିନ, ତମେ କାହିଁ ସରି କହୁଛ? ଯିଏ ଭୁଲ କରିଛି ସିଏ କ୍ଷମା ମାଗିବା କଥା।
ଶିଖା ମ୍ୟାଡ଼ାମ, ଅଫିସ ଯାଇଥିଲେ? ଆଜି ଦିନଟା ଅଫିସରେ କେମିତି କଟିଲା?
ଧନ, ତୁ ଆମ ରୁମକୁ ଯା।
ନାଇଁ ମାମା, ଆମେ ଦି ଜଣ ସାଙ୍ଗ ହେଇଯିବା।
ଆଦି, ତୁ ପରା ଆମ ସୁନା ପୁଅ। ସୁନା ପୁଅ ମାନେ କ'ଣ ଜିଦ୍ କରନ୍ତି? ରୁମକୁ ଯା, ମୁଁ ଯାଇକି ପହଞ୍ଚି।
ସାଙ୍ଗେ ସାଙ୍ଗେ ଆସିବ ତ?
ସାଙ୍ଗେ ସାଙ୍ଗେ ଆସିବି, ପ୍ରମିସ୍।
ହଉ।
କ'ଣ କହୁଥିଲେ ଭାଇନା? ଆଜି ଅଫିସରେ ମୋର ସମୟ କେମିତି କଟିଲା? ଶୁଣନ୍ତୁ ଭାଇନା, ମଣିଷ ଜୀବନରେ ଭଲ ସମୟ ବି ଆସେ ଆଉ ଖରାପ ସମୟ ବି ଆସେ। ଏଇ ଦୁଇଟା ଯାକ ସମୟକୁ ସାମ୍ନା କରିବା ପାଇଁ ମଣିଷ ସବୁବେଳେ ପ୍ରସ୍ତୁତ ରହିବା ଦରକାର।
ହେଁ?
ଭାଇନା, ଆପଣ ହେଉଛନ୍ତି ଏ ଘରର ବଡ଼ ଜୋଇଁ। ଏ ଘର ପ୍ରତି ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି। ସବୁବେଳେ ଆପଣ ଏ ଘରର ଆଉ ବିଜନେସର କ୍ଷତି କାହିଁ ଚାହୁଁଛନ୍ତି? ଭାଇନା, ଭଗବାନ ଆପଣଙ୍କୁ ବହୁତ ବୁଦ୍ଧି ଦେଇଛନ୍ତି। ଏଇ ବୁଦ୍ଧିକୁ ଖରାପ କାମରେ ନ ଲଗେଇ ଭଲ କାମରେ ଲଗେଇଲେ ଆପଣଙ୍କର ବି ମଙ୍ଗଳ ହୁଅନ୍ତା, ଆପଣଙ୍କ ଜୀବନ ବି ସୁଧରି ଯାଆନ୍ତା।
ଆରେ, ଇଏ କ'ଣ ମତେ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦେଇ ଚାଲିଗଲା? ଇଏ କୋଉ ଇଲେକ୍ସନ ଫିଲେକ୍ସନରେ ଠିଆ ହଉଛି କି ମତେ ଭାଷଣ ଦେଲା? ହଁ, ଠିଆ ହଉ। ସେ ଯୋଉ ଏରିଆରେ ଠିଆ ହବ, ମୁଁ ତା ବିରୁଦ୍ଧରେ ଠିଆ ହେବି, ତା ବିରୁଦ୍ଧରେ ଭାଷଣ ଦେଇ ତାକୁ ଚିଟପଟାଙ୍ଗ କରିଦେବି। କ'ଣ ଭାବିଲା କି ମତେ? ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହିବି। ହଁ।
ମୋ ଧନଟାର ମୁହଁ କେମିତି ଶୁଖି ଯାଇଛି। ଆସିଲୁ, ମୁଁ ତତେ ଗେଲ କରିଦିଅ ମୋ ସୁନାଟାକୁ। ଆରେ ବାପରେ, ଖଣ୍ଡିଆ କେମିତି ହେଲା?
ସ୍ମିତା ଖୁଡ଼ି ମା ଠେଲିଦେଲେ, ମୁଁ ତଳେ ପଡ଼ିଗଲି, ଖଣ୍ଡିଆ ହେଇଗଲା।
ଆରେ ବାପରେ, ରହ, ମାମା ଏଇନା ସାଙ୍ଗେ ସାଙ୍ଗେ ମେଡିସିନ ଲଗେଇଦବ। ଦେଖି ବାବା, କାଟୁଛି? ଦେଖିବା, ଆଉ ଟିକେ ପରେ ପୁରା ଭଲ ହେଇଯିବ ବାବା।
କିଛି ହେବନି ବାବା, କିଛି ହେବନି। ଏଇନେ ସିନା କାଟୁଛି, ଆଉ ଟିକେ ପରେ ପୁରା ଭଲ ହେଇଯିବ।
ତମକୁ ଗୋଟେ କଥା କହେ ମାମା।
ହଁ, କହ।
ମାମା, ତମେ ମତେ ଛାଡ଼ିକି କାହିଁ ଯାଉଛ? ତମ କଥା ମୋର ବହୁତ ମନେ ପଡୁଛି।
ମୋ ପାଗିଳାଟା।
ମାମା, ତମେ ମତେ କାଲିଠୁ ଛାଡ଼ି କୁଆଡ଼େ ଯିବନି ତ?
ନାଇଁ ଧନ, ମତେ ତ ଅଫିସକୁ ଯିବାକୁ ପଡ଼ିବ ନା, ମୁଁ ନଗଲେ ଅସୁବିଧା ହେଇଯିବ।
ଏ ଘରେ ତ କେତେ ଲୋକ ଅଛନ୍ତି, ସେମାନେ କାଁ ଅଫିସ ଯାଉନାହାନ୍ତି?
ସବୁ ଲୋକ କ'ଣ ସବୁ କାମ କରନ୍ତି? ଚାଲ, ରାତି ବହୁତ ହେଲାଣି, ଶୋଇଯା।
ନାଇଁ ମାମା, ଏବେ କୁହ।
ଆଦି, ତୁ ମୋ କଥା ମାନିବୁନି ତ ମୁଁ ମନ ଦୁଃଖ କରିବି, ତୋ ମାମା କାନ୍ଦିବ।
ନାଇଁ, ମୋ ମାମା କାନ୍ଦିବନି, ମୁଁ ଶୋଇପଡ଼ିବି।
ସୁନା ପୁଅଟା।
ତୁ ଏଠି ଠିଆ ହେଇ କ'ଣ ଭାବୁଛ?
କ'ଣ ଆଉ ମୁଁ ଭାବିବି? ଏ ଘରେ ସମସ୍ତେ ଗୋଟିଏ କଥା ଭାବୁଛନ୍ତି, ଗୋଟିଏ କଥା ଚିନ୍ତା କରୁଛନ୍ତି, ତମର ସେ ଗେଲା ଭାଉଜ ଶିଖା ବିଷୟରେ ବାସ୍।
ଥାଉ, ଶିଖା କଥା ଆଉ ଚିନ୍ତା କରନି, ସିଏ ତ ଏ ଘରେ ପୁରା ପାହାଡ଼ ଭଳିଆ ଜମିଗଲାଣି। ଶୁଣ, ବେଟର ହବ ଚାଲ ଆମେ ଆମ ଘରକୁ ପଳେଇବା।
କ'ଣ ଆମେ ଆମ ଘରକୁ ପଳେଇବା? ଦେଖ ଶ୍ରୀମତୀ, ତମେ ଏମିତି କହିକି ତମ ପତିଦେବର ଅପମାନ କରୁଛ। ଗୋଟେ ସାମାନ୍ୟ ସ୍ତ୍ରୀ ଲୋକକୁ ଡରିକି ମୁଁ ଲାଙ୍ଗୁଳ ଜାକି ଘରକୁ ପଳେଇବି ନା? ନାଇଁ ନାଇଁ, ଏଇଠି ରହିବି।
ଏଇଠି ରହିକିରି କ'ଣଟା ଓଲଟେଇ ପକେଇବ? କ'ଣଟା ଓଲଟେଇ ପକେଇବ ମତେ କହିଲ? ଶୁଣ, ଯେପର୍ଯ୍ୟନ୍ତ ସେ ବାପାଙ୍କ ଆଖିରେ ଛୋଟ ନ ହେଇଛି, ବାପା ତାକୁ ଖରାପ ନ ଭାବିଛନ୍ତି, ସେ ପର୍ଯ୍ୟନ୍ତ କେହି ବି ତାକୁ ଏଠୁ ଟିପେ ବି ହଲେଇ ପାରିବେନି।
ବାସ୍, ସେଇ କଥା ଭାବୁଛି। ଶ୍ୱଶୁର ମହାଶୟ ଆଉ ତାଙ୍କ ପ୍ୟାରୀ ବୋହୂ ମଝିରେ କେମିତି ଗୋଟେ ମଜବୁତ ପାଚେରୀ ଠିଆ ହବ, ସେଇ କଥା ହିଁ ଭାବୁଛି।
ହଁ ହଁ, ଭାବୁଥାଅ ଭାବୁଥାଅ, ଭାବି ଭାବି ତମ ମୁଣ୍ଡରୁ ଚୁଟି ପଛେ ଉପୁଡ଼ିଯିବ, ପାଚେରୀ ଉଠେଇବା ତ ଦୂରର କଥା, ଇଟା ଖଣ୍ଡେ ବି ତମେ ଥୋଇପାରିବନି। କହିଲେ କ'ଣ ନା ପାଚେରୀ ଉଠେଇଦେବି।
ଶ୍ରୀମତୀ, ଶ୍ରୀମତୀ ଶୁଣ। ଆରେ ଇଏ କ'ଣ ଏମିତି କହିଦେଇ ପଳେଇଲା ମତେ? ମୋ ସ୍ତ୍ରୀର ମୋ ଉପରୁ କ'ଣ ବିଶ୍ୱାସ ଉଠିଗଲା ନା କ'ଣ? ନାଇଁ ନାଇଁ ନାଇଁ, ମୁଁ ଗୋଟେ ନିଶ୍ଚୟ କ'ଣ କରିବି, କ'ଣ ଗୋଟେ ତ କରିବି ଆଉ, ନହେଲେ ସ୍ତ୍ରୀ ସାମ୍ନାରେ ମୋର ଗୋଟେ ଇଜ୍ଜତ ରହିବନି। ଇଜ୍ଜତ।
ନାନୀ, ତମେ ଏଠି କ'ଣ କରୁଛ?
ସମସ୍ତଙ୍କ ପାଇଁ ଚାହା ତିଆରି କରୁଛି।
ତମେ କାହିଁ କରୁଛ? ଛାଡ଼, ମୁଁ କରିଦେବି।
କାହିଁକି, ମତେ କ'ଣ ଚାହା ତିଆରି ଆସେନି?
ମୁଁ କ'ଣ ଏକଥା କହିଲି? ତମେ ଅଫିସରେ ଏତେ କାମ କରୁଛ, ଘରେ କାମ କରୁଛ, ତମକୁ ଟାୟାର୍ଡ ଲାଗୁନି?
ରିମା, ତୁ ବି ଚାହାଟା ବନେଇବାକୁ ଗୋଟେ କଷ୍ଟିଆ କାମ?
ମୁଁ କିଛି ବି ଜାଣିନି, ତମେ ରୋଷେଇ ଘରୁ ଗଲ।
ନା, ମୁଁ ଚାହା କରିସାରେ ତାପରେ ଯିବି।
ନାନୀ, ତମେ ତାହେଲେ ମୋ କଥା ଶୁଣିବନି? ମୁଁ ତମର ସବୁ କଥା ମାନୁଛି, ତମେ ମୋର ଏ ଛୋଟିଆ ଅନୁରୋଧଟା ରଖିବନି?
ଏଇ କ'ଣ ରିମା, ତୁ ଏ ଛୋଟିଆ କଥା ପାଇଁ କାନ୍ଦୁଛୁ? ହଉ ହେଲା, ତୁ ଚା କର। ଏବେ ଖୁସି ତ?
ହଁ ନାନୀ, ତମେ ଆଦି ପାଖକୁ ଯାଅ, ମୁଁ ଚା କରିକି ନେଇଯିବି।
ହଉ, ଏନେ। ରିମା,
କ'ଣ ହେଲା ନାନୀ?
ତୁ ବହୁତ ଭଲ ରିମା। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ତୋ କୋଳରେ ଗୋଟେ ସୁନ୍ଦର ଗୁଲୁଗୁଲିଆ ଛୁଆ ଦିଅନ୍ତୁ, ଯିଏ ତୋର ସବୁ ଦୁଃଖ କଷ୍ଟ ଦୂର କରିଦେଉ।
ବାପା, ଆପଣଙ୍କୁ ଦେଖିଲେ ମୋତେ ଭାରି କଷ୍ଟ ହେଉଛି। ମାଙ୍କ ବିଷୟରେ ଚିନ୍ତା କରି କରି ଆପଣ କେତେ କଷ୍ଟ ପାଇଲେଣି ଯେ। ବାପା, ଏ ମାଙ୍କୁ ଭଲ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, କହିବି? ଦେଖ ମ, ଗୋଟେ ଭଲ କଥା କହିବାକୁ ଯାଉଛି, ତା ଦେହରେ ପୁଣି ମୁଁ ପରମିସନ ମାଗୁଛି। ବାପା, ମାଙ୍କର ଆଜି ଯୋଉ ଏ ଅବସ୍ଥା, ଦୀପକ ଘର ଛାଡ଼ି ଚାଲିଗଲା ବୋଲି, ଆମେ ଯଦି ଦୀପକକୁ ଆଣିକି ମାଙ୍କ ସାମ୍ନାରେ ଠିଆ କରିଦେବା।
ସତ୍ୟ।
ଆଜ୍ଞା।
ତମେ କ'ଣ ମୋତେ ଥଟ୍ଟା କରୁଛ?
ନାଇଁ ନାଇଁ ବାପା, ଛି ଛି, ମୁଁ ଆପଣଙ୍କୁ ଥଟ୍ଟା କରିବି ନା? ବାପା, ଆପଣ ଖାଲି ମୋର ଶ୍ୱଶୁର ନୁହନ୍ତି, ମୁଁ ସବୁବେଳେ ଆପଣଙ୍କୁ ନିଜ ବାପା ବୋଲି ମାନେ। ନାଇଁ ବାପା, ମୁଁ କ'ଣ କହୁଥିଲି କି, ଦୀପକ ପରିକା ଅବିକଳ ଦେଖାଯାଉଥିବା ଗୋଟେ ଲୋକକୁ ଆଣିକି ଯଦି ମାଙ୍କ ସାମ୍ନାରେ ଠିଆ କରାଯାଏ? ନାଇଁ, ଯଦି ତା ବି ନ ହୁଏ ତାହେଲେ ଟଙ୍କା ପଇସା ଖର୍ଚ୍ଚ କରି ଗୋଟେ ଲୋକର ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଦୀପକ ପରିକା କରିଦେଲେ ଭଲ ହୁଅନ୍ତା।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।